ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ବେଳେ ଡିଜେ ଗାଡ଼ି ଅଘଟଣ ମାମଲାକୁ ନେଇ ଦୁଇ ଗିରଫ ହୋଇଛନ୍ତି। ହାଟୁଆରୀ ଗାଁର ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରଜତ କୁମାର ମଲ୍ଲିକ ଏବଂ ପାଗଳ ମଲ୍ଲିକ। ଗାଁ ଲୋକଙ୍କର ଅଟକ ଆକଟ ସତ୍ତ୍ୱେ ଉଭୟ ଡିଜେ ଗାଡ଼ିକୁ ଗାଁକୁ ଆଣିଥିଲେ। ଗତ 14 ତାରିଖରେ ପାଟୁଆ ଶୋଭାଯାତ୍ରା ବେଳେ ଡିଜେ ଗାଡ଼ି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ଅଘଟଣ ଘଟିଥିଲା। ଡିଜେ ଗାଡ଼ିରେ ବିଦ୍ୟୁତ୍ ତାର ଲାଗି ହାଟୁଆରୀରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ଆରସା ଗାଁର ଶରତ ମହାଳିକ ଏବଂ ମାନସ ମଲ୍ଲିକ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଯେଉଁ ଖବର ଆସୁଛି, ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ବେଳେ ଡିଜେ ଗାଡ଼ି ଅଘଟଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହାଟୁଆରୀ ଗାଁର ଏହି ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ରଜତ କୁମାର ମଲ୍ଲିକ ଏବଂ ପାଗଳ ମଲ୍ଲିକ। ପାର୍ଥସାରଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପାର୍ଥ, ଇଏ ଦୁଇ ଯୁବକ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ବାବଦରେ ପୋଲିସ କଣ କହୁଛି ଏବଂ ଯେଉଁ ଡିଜେ ଗାଡ଼ି ଯାହାକୁ ଗାଁକୁ ଆଣିବା ପାଇଁ ଗାଁ ଲୋକେ ଆକଟ କରିବା ସତ୍ତ୍ୱେ ମାନେ ଗାଁକୁ ଆଣିଥିଲେ, ପରବର୍ତ୍ତୀ ସମୟରେ ଇଏ ଦୁଃଖଦ ଘଟଣା ଘଟିଥିଲା।
ଯାହା ଗ୍ରାମବାସୀଙ୍କ କହିବା କଥା ହେଲା, ପୋଲିସ ଯେତେବେଳେ ଏତେ ବଡ ଘଟଣା ଘଟିଲା, ଦୁଇ ଜଣଙ୍କ ଜୀବନ ଗଲା, 10ରୁ ଅଧିକ ଆହତ ହେଲେ ଏବଂ ଏହାକୁ ନେଇକି ମଧ୍ୟ ମାନେ ଭଦ୍ରକରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହେଲା। ଭଦ୍ରକ ନୁହଁ, ସାରା ରାଜ୍ୟରେ ମଧ୍ୟ ଚାଞ୍ଚଲ୍ୟ। କାରଣ ଡିଜେ ହଉଛି ପାଇଁ ଏଭଳି ଘଟଣା ଘଟିଲା। ତ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଇନକ୍ୱାରି କରୁଥିଲା, ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା, ନିଜେ ଏସପି ମଧ୍ୟ ଯାଇଥିଲେ, ଅତିରିକ୍ତ ଏସପି ମଧ୍ୟ ଗାଁକୁ ଯାଇଥିଲେ, ଗାଁରେ ପଚାରି ବୁଝୁଥିଲେ ଯେ ଆରମ୍ଭରୁ ପୋଲିସ ଡିଜେକୁ ପାଇଁ ମନା କରିଥିଲା, ତେବେ କୋଉ ମାନେ ହିଁ ଡିଜେକୁ ପ୍ରୋତ୍ସାହନ ଦେଲେ ଆଣିଲେ। ତେବେ ଏଇ ଦୁଇ ଜଣଙ୍କ ନାଁ ହିଁ ଗାଁ ଲୋକମାନେ କହିଥିଲେ ଯେ ଏଇ ଦୁଇ ଜଣ ସମସ୍ତଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଗାଁରେ ଡିଜେ ପୁରେଇଥିଲେ ଏବଂ ଯୋଉ ଡିଜେ ପୁରେଇଲେ କିନ୍ତୁ ଯେତିକି ପ୍ରିକସନ ନବା କଥା ନେଲେ ନାହିଁ, ଯାହା ଫଳରେ ପୋଲିସ କଣ କଲା ନା ଏଇ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଅନ୍ୟ ପକ୍ଷରେ ଏ ଘଟଣା ମଧ୍ୟ ତଦନ୍ତ ଜାରି ଅଛି। କାହିଁକି ଏଥିପାଇଁ ଯୋଉ ଡିଜେ ଗାଡିଟି ଆସିଥିଲା, ସେ ଡିଜେ ଗାଡିଟି ସମ୍ପୂର୍ଣ୍ଣ ଭାବରେ ଗାଡିଟି ଫେରାର ହୋଇଯାଇଛି, କେବଳ କିଛି ବକ୍ସ ତିହିଡି ଥାନା ରହିଯାଇଛି। ତ ନିଶ୍ଚିତ ଭାବରେ ଡିଜେ ମାଲିକକୁ ମଧ୍ୟ ପୋଲିସ ଖୋଜୁଛି ଏବଂ ସମ୍ପୃକ୍ତ ଡିଜେ ଗାଡି ଖୋଜୁଛି, କାହିଁକିନା ଯାହାଙ୍କ ପାଇଁ ଏଭଳି ଗୋଟେ ଏକ ଦୁର୍ଘଟଣା ଘଟିଗଲା। ସେଇଟା।
ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ଦୁଃଖଦ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଡିଜେ ଗାଡ଼ିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଦ୍ୱାରା। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ସୂଚନା ପାଇଁ।